ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆମର ଯେଉଁ SSB exam mock test 2020 ଯେଉଁ ଚାଲୁଛି, ତା'ର ଅଷ୍ଟମ କୁଇଜ୍ କାଲି ଦିଆଯାଇଥିଲା ରତ୍ନାକରପତିଙ୍କପ୍ରବନ୍ଧ ଉପରେ ଏବଂ ସମସ୍ତେ ଅନେକ ସଂଖ୍ୟାରେ ଭାଗ ନେଇଥିଲେ, ପାଖାପାଖି 126 ଜଣ, ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ଆଜି ଯେଉଁ କୃତି ପ୍ରତିଯୋଗୀଙ୍କର ଲିଷ୍ଟଟା ଦିଆଯାଇପାରିବ ନାହିଁ, କାରଣ କାଲି କିଛି ଗୁଡ଼ିଏ ପ୍ରଶ୍ନର ଅପସନ୍ ଭୁଲ ଥିଲା, କିନ୍ତୁ ତା'ର ଉତ୍ତର ମୁଁ ଦେବା ପାଇଁ କହିଥିଲି। ଆଜି ସେ ଉତ୍ତର ଗୁଡ଼ାକ ଦେଇଦେବି। ପ୍ରଥମ ପ୍ରଶ୍ନ, ଏ ମଧ୍ୟରୁ କେଉଁଟି ରତ୍ନାକରପତିଙ୍କପ୍ରବନ୍ଧ ନୁହେଁ? ସମାଜ ସଂସ୍କାର, ସୃଷ୍ଟି ସମ୍ବନ୍ଧଶୀଳ, ଏକକୁ ଆରେକ। ସଠିକ୍ ଉତ୍ତର ହେବ ଏକକୁ ଆରେକ। ପରବର୍ତ୍ତୀ ପ୍ରଶ୍ନ, ଏହି ସୃଷ୍ଟି କେବଳ ବିବର୍ତ୍ତନ ସ୍ରୋତର ଅନୁଗାମୀ। ଏହି ସୃଷ୍ଟି କେବଳ ବିବର୍ତ୍ତନ ସ୍ରୋତର ଅନୁଗାମୀ କାହାର ମତ? Manu, Charles Darwin, Divine Lewis. ସଠିକ୍ ଉତ୍ତର ହେଉଛି ଡାରୱିନ୍। ତୃତୀୟ ପ୍ରଶ୍ନ, ନଲେଜ is virtue କେଉଁ ପ୍ରବନ୍ଧର ଅନ୍ତର୍ଗତ? ନଲେଜ is virtue କେଉଁ ପ୍ରବନ୍ଧର ଅନ୍ତର୍ଗତ? ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ନୈତିକ ବଳ, ଜ୍ଞାନଶିଖା। ଜ୍ଞାନଶିଖା ନାଁରେ ତାଙ୍କର କୌଣସି ପ୍ରବନ୍ଧ ଥିଲା ନାହିଁ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏବଂ ନୈତିକ ବଳ ଉଭୟ ତାଙ୍କର ପ୍ରବନ୍ଧ। ତେବେ ନଲେଜ is virtue ବା ଜ୍ଞାନ ହିଁ ପ୍ରକୃଷ୍ଟ ନୀତି ବୋଲି ସେ ନୈତିକ ବଳ ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି। ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ ପୁସ୍ତକଟି କେଉଁଠାରୁ ପ୍ରକାଶିତ? ଉତ୍କଳ ସାହିତ୍ୟ ପ୍ରେସ୍, ମିଶ୍ର ପ୍ରିଣ୍ଟିଂ କୋ, ମିଶନ ପ୍ରେସ୍। ସଠିକ୍ ଉତ୍ତର ହେଉଛି ଉତ୍କଳ ସାହିତ୍ୟ ପ୍ରେସ୍। ପଞ୍ଚମ ପ୍ରଶ୍ନ, ରତ୍ନାକରପତି କେବେ ଜନ୍ମଗ୍ରହଣ କରିଥିଲେ? 1889, 1982, 1869। ଏହାର ସଠିକ୍ ଉତ୍ତର ହେବ 1889 ମସିହାରେ ଜନ୍ମଗ୍ରହଣ କରିଥିଲେ, ଏପ୍ରିଲ 14 ତାରିଖରେ, ବିଷୁବ ସଂକ୍ରାନ୍ତି ଦିନ, କଟକ ଜିଲ୍ଲା। ଠିକ୍ ଅଛି, ତ କଟକ ଜିଲ୍ଲାରେ 1889 ଏପ୍ରିଲ 14 ବିଷୁବ ସଂକ୍ରାନ୍ତି ଦିନ। ପ୍ରବନ୍ଧ ପ୍ରକାଶର ପ୍ରଥମ ଭାଗରେ କେତୋଟି ପ୍ରବନ୍ଧ ସ୍ଥାନିତ? ପ୍ରବନ୍ଧ ପ୍ରକାଶର ପ୍ରଥମ ଭାଗରେ କେତୋଟି ପ୍ରବନ୍ଧ ସ୍ଥାନିତ? 12, 16, 14। ପ୍ରଥମ ଭାଗରେ ସର୍ବମୋଟ 14ଟି ପ୍ରବନ୍ଧ ରହିଥିଲା। ସଠିକ୍ ଉତ୍ତର 14। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ କାହା ଦ୍ୱାରା ପ୍ରକାଶିତ? ଦ୍ୱିତୀୟ ଭାଗ କାହା ଦ୍ୱାରା ପ୍ରକାଶିତ? ବ୍ରହ୍ମାନନ୍ଦ ମହାନ୍ତି, ବିଶ୍ୱନାଥ କର, ହୃଦାନନ୍ଦ ପତି। ସଠିକ୍ ଉତ୍ତର ହେଉଛି ହୃଦାନନ୍ଦ ପତି। ଦୁରାଚାରୋ ହି ପୁରୁଷୋ ଲୋକେ ଭବତି ନିନ୍ଦିତଃ। ଦୁରାଚାରୋ ହି ପୁରୁଷୋ ଲୋକେ ଭବତି ନିନ୍ଦିତଃ ଏହା କାହାର ଲେଖା? ମହର୍ଷି ମନୁ, ବ୍ୟାସ, ବଶିଷ୍ଠ। ତ କହି ରଖେ ଆପଣମାନଙ୍କୁ, ମନୁ ନିଜର ଗ୍ରନ୍ଥରେ ଏ ବିଷୟରେ ଲେଖିଥିଲେ। ସମ୍ପୂର୍ଣ୍ଣ ଶ୍ଲୋକ ଥିଲା, ଦୁରାଚାରୋ ହି ମନୁଷ୍ୟ ଦୁରାଚାରୋ ହି ପୁରୁଷୋ ଲୋକେ ଭବତି ନିନ୍ଦିତଃ ଦୁଃଖ ଭାଗୀ ଚ ସତତಂ ବ୍ୟାଧିତୋଳପାୟୁରେବ ଚ। ଏ ମଧ୍ୟରୁ କେଉଁଟି ରତ୍ନାକରପତିଙ୍କର ରଚନା? ଯୁଗେ ଯୁଗେ ଭାରତୀୟ ଦର୍ଶନ ସୂତ୍ର, ମାନବ ଜୀବନ ତତ୍ତ୍ୱ, ଭାରତୀୟ ସଂସ୍କୃତିର ଆଧାର। ଏହାର ସଠିକ୍ ଉତ୍ତର ହେବ ଯୁଗେ ଯୁଗେ ଭାରତୀୟ ଦର୍ଶନ ସୂତ୍ର। ପ୍ରବନ୍ଧ ପ୍ରକାଶର ଦ୍ୱିତୀୟ ଭାଗରେ କେତୋଟି ପ୍ରବନ୍ଧ ରହିଛି? ପ୍ରବନ୍ଧ ପ୍ରକାଶର ଦ୍ୱିତୀୟ ଭାଗରେ କେତୋଟି ପ୍ରବନ୍ଧ ରହିଛି? 12ଟି, 16ଟି, 17ଟି। ସଠିକ୍ ଉତ୍ତର ହେଉଛି 16ଟି। ଏଇ ଅପସନ୍ଟା ଗଲା ଥର ଗତକାଲି ଯେଉଁ ଦେଇଥିଲି ସେଥିରେ ଭୁଲ ହେଇଯାଇଥିଲା, 15 ହୋଇଯାଇଥିଲା। ତ ପରବର୍ତ୍ତୀ ସମୟରେ ଧନ୍ୟବାଦ ବାପିନା ସ୍ୱାଇଁ ଭାଇଙ୍କୁ, ସେ ମୋତେ ଜଣାଇଲେ ସଠିକ୍ ଉତ୍ତର। ଏ ମଧ୍ୟରୁ କେଉଁଟି ରତ୍ନାକରପତିଙ୍କପ୍ରବନ୍ଧ ପୁସ୍ତକ? ବିବିଧ ପ୍ରବନ୍ଧ, ପ୍ରବନ୍ଧ ପ୍ରକାଶ, ପ୍ରବନ୍ଧମାଳା। ନିଶ୍ଚିତ ଭାବରେ ସହଜ ପ୍ରଶ୍ନ ଥିଲା। ପ୍ରବନ୍ଧ ପ୍ରକାଶ ଯେଉଁଟା ଦୁଇଟି ଭାଗରେ ପ୍ରକାଶିତ ହୋଇଥିଲା। ପ୍ରବନ୍ଧ ପ୍ରକାଶର ପ୍ରଥମ ଭାଗ କେବେ ପ୍ରକାଶିତ ହୋଇଥିଲା? 1926ରେ, 1928ରେ, 1962ରେ। ସଠିକ୍ ଉତ୍ତର ହେଉଛି 1928ରେ। ରତ୍ନାକରପତି ଏ ମଧ୍ୟରୁ କେଉଁ ବିଭାଗର ପ୍ରଫେସର? ଇଂରାଜୀ, ବିଜ୍ଞାନ ନା ଦର୍ଶନ? ସଠିକ୍ ଉତ୍ତର ହେଉଛି ଦର୍ଶନ ବିଭାଗର ପ୍ରଫେସର।
ପ୍ରବନ୍ଧ ପ୍ରକାଶର ଦ୍ୱିତୀୟ ଭାଗ କେବେ ପ୍ରକାଶିତ? 1967, 1965, 1962। ହେଲା, ଏଇ ପ୍ରଶ୍ନର ବି ଅପସନ୍ ତ ଠିକ୍ ଥିଲା, କିନ୍ତୁ ଯେଉଁ ଆନ୍ସର୍ ସିଲେକ୍ଟ କରିଥିଲି ସେଇଟା ଭୁଲରେ 1967ରେ ରହିଯାଇଥିଲା। ତ ଏହାର ଉତ୍ତର ହେବ 1962। Next question, let the dead past bury its dead. Let the dead past bury its dead କେଉଁ ପ୍ରବନ୍ଧର ଅଂଶ? ସୃଷ୍ଟି ସମ୍ବନ୍ଧଶୀଳ, ଆଦର୍ଶ ଓ ଉନ୍ନତି, ଅତୀତ ବର୍ତ୍ତମାନ ଓ ଭବିଷ୍ୟତ। ତ ଏଇଟା ଅତୀତକୁ ଭୁଲି ବର୍ତ୍ତମାନରେ ବଞ୍ଚିବା, ଭବିଷ୍ୟତ ପାଇଁ ମାନେ ଦେଖିବା, ସେ ବିଷୟରେ କୁହାଯାଉଛି। ତେଣୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଗ୍ରନ୍ଥରେ ଏହା ଏଇ ପ୍ରବନ୍ଧରେ ହିଁ ଲେଖାଯାଇଛି। ଆଡ଼ାମ ଓ ଇଭ୍ଙ୍କ ପ୍ରସଙ୍ଗ ମଧ୍ୟରୁ କେଉଁ ପ୍ରବନ୍ଧରେ ପ୍ରଦତ୍ତ? ମାନବୀୟ ତତ୍ତ୍ୱ, ସୃଷ୍ଟି ସମ୍ବନ୍ଧଶୀଳ, ମାନବ ଜୀବନରେ ଆଦର୍ଶର ସ୍ଥାନ। ସଠିକ୍ ଉତ୍ତର ହେଉଛି ମାନବ ଜୀବନରେ ଆଦର୍ଶର ସ୍ଥାନ। ଏହି ପ୍ରବନ୍ଧରେ ଆଡ଼ାମ ଓ ଇଭ୍ଙ୍କ ଉଦାହରଣ ଦେଇ ଜ୍ଞାନ ବା ଶିକ୍ଷା ବିନା ମଣିଷର କ'ଣ ହୋଇଥାଏ ଏବଂ ଆଦର୍ଶ କାହିଁକି ଏତେ ଗୁରୁତ୍ୱ ବହନ କରେ ମାନବ ଜୀବନରେ, ସେ କଥା ସେ ବୁଝାଇଛନ୍ତି। ରତ୍ନାକର ପତି ତାଙ୍କର କଲେଜ ଶିକ୍ଷା କେଉଁଠାରୁ ପ୍ରାପ୍ତ କରିଥିଲେ? Ramadevi college, Ravenshaw college, Presidency college. ସଠିକ୍ ଉତ୍ତର ହେବ ରେଭେନ୍ସା କଲେଜ। କେଉଁ ବିଦ୍ୟାଳୟରୁ ସେ ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ? ରେଭେନ୍ସା ବିଦ୍ୟାଳୟ, ପ୍ୟାରୀମୋହନ ଏକାଡେମୀ, ସତ୍ୟବାଦୀ ବନ ବିଦ୍ୟାଳୟ। ସଠିକ୍ ଉତ୍ତର ହେଉଛି ପ୍ୟାରୀମୋହନ ଏକାଡେମୀ। 19 ନମ୍ବର ପ୍ରଶ୍ନ, ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗର ପ୍ରକାଶକ କିଏ ଥିଲେ? ରତ୍ନାକର ପତି, ଭଗବତୀ ଚରଣ ପାଣିଗ୍ରାହୀ, ବିଶ୍ୱନାଥ କର। ସଠିକ୍ ଉତ୍ତର ହେଉଛି ବାଗ୍ମୀ ପ୍ରବର ବିଶ୍ୱନାଥ କର। ପରବର୍ତ୍ତୀ ପ୍ରଶ୍ନ, the present moment is a transient thing, its roots are in the past, its hope in the future. ଏହା କେଉଁ ପ୍ରବନ୍ଧର ଅଂଶ? ପୁଣି ଦେଖିଲେ ଜଣାପଡ଼ିଯାଉଛି, ପ୍ରେଜେଣ୍ଟ ପାଷ୍ଟ ଫ୍ୟୁଚର୍ କୁହାଯାଇଛି ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ପ୍ରବନ୍ଧର ସେଇଟା ହେଉଛି ଗୋଟିଏ ଅଂଶ। ଠିକ୍ ଅଛି, ତ ଏଇ ଥିଲା 20ଟି ପ୍ରଶ୍ନ। ପୁଣି ଥରେ ଯେଉଁ ଦୁଇ ତିନୋଟି ପ୍ରଶ୍ନର କିଛି ତ୍ରୁଟି ରହିଯାଇଥିଲା ସେଥିପାଇଁ ମୁଁ ଦୁଃଖିତ, ସେଥିପାଇଁ ମୁଁ ଆପଣମାନଙ୍କ ଆଗରେ କ୍ଷମା ପ୍ରାର୍ଥୀ। ଆଶା କରୁଛି ଏଇଭଳି ସମର୍ଥନ ଜାରି ରଖିବେ। ତଥାପି ଆଜି ତ ରିଜଲ୍ଟ ଡିକ୍ଲେୟାର ହେବ ନାହିଁ, କାହିଁକିନା ବହୁତ ଗୁଡ଼ିଏ ଅପସନ୍ ଭୁଲ ହୋଇଯାଇଥିଲା। ତଥାପି ଯେଉଁ 126 ଜଣ ଏହାକୁ ଆଟେଣ୍ଡ କରିଥିଲେ ସେମାନଙ୍କୁ ହୃଦୟ କନ୍ଦରରୁ ଅଶେଷ ଅଶେଷ ଧନ୍ୟବାଦ।